ॐ ନିଗମକଳ୍ପତରୁର୍ଗଳିतं ଫଳଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଳୟं ମୁହୁରହ ରସିକା ଭୁବି ଭାବୁକାଃ। ଏକାଦଶ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଯେ ନ କରଇ ବେଦବାଣୀ, ନାନା ପ୍ରକାରେ ଧର୍ମ ଶୁଣି, କରନ୍ତି ମୂର୍ଖ ବାକ୍ୟେ ରତି, ସେ ନର ନରକେ ପଡ଼ନ୍ତି। ଏହା ଅକର୍ମ ବୋଲି ଜାଣି, ବିକର୍ମ ଶୁଣ ନୃପମଣି। ଭେଦ କରନ୍ତି ବେଦ ପଥେ, ପାଷଣ୍ଡ ଗୁରୁ ବାକ୍ୟ ମତେ। ନିନ୍ଦନ୍ତି ବେଦ ବାକ୍ୟ ନିତେ, ପାଷଣ୍ଡବାଦ ଅନୁମତେ। ଉଭୟ ଲୋକ ତାର ନାହିଁ, ନିରାଶେ ଥାନ୍ତି ଦୁଃଖ ସହି। କର୍ମର ମତ ଏ ବିଚାର, ଏବେ ହୋ ଶୁଣ ନୃପବର। ଯେ କର୍ମ କହେ ବେଦ ମତେ, ଆନନ୍ଦେ ତାହା ଧରି ଚିତେ। କର୍ମେ ସମ୍ପାଦି କର୍ମ ଫଳ, ଯେ ଭାବେ ହୃଦୟ ନିର୍ମଳ, ସେ ଫଳ କୃଷ୍ଣ ପାଦେ ଦେଇ, ଚିତେ ଯେ ଭକ୍ତି ଭାବ ବହି, ତାହାଙ୍କୁ ବୋଲି ମହାମତି, ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଏମନ୍ତେ ଈଶ୍ୱରର ବାଣୀ, ବ୍ରହ୍ମା ବଚନେ ପରିମାଣି। ବେଦ ଧରନ୍ତି ଶ୍ରୁତି ଫଳ, ଏ ଆଦି ଧର୍ମ ବୃକ୍ଷ ମୂଳ। ଏଣୁ ଏ ବେଦ ମାର୍ଗେ ତରି, ଏକାନ୍ତେ ବିଷ୍ଣୁ ଆଶ୍ରୟ କରି। ଗୁରୁ ବଚନ ପରମାଣେ, ବିଷ୍ଣୁ ଭକତି ତୀକ୍ଷ୍ଣ ବାଣୀ। ଏଣୁ ଏ ମାୟା ଜାଲ ଛେଦି, ଚିତୁ ସଂଶୟ ଗ୍ରନ୍ଥି ଭେଦି। ନିର୍ଭୟ ସଂସାରେ ଭ୍ରମନ୍ତି, ସେ ବିଷ୍ଣୁ ମାୟାରୁ ତରନ୍ତି। ଏବେ ହୋ ଶୁଣ ନରନାଥ, ଭକ୍ତି ଲକ୍ଷଣ ପରମାର୍ଥ। ଗୁରୁ ବଚନ ଧରି ଶିରେ, ଈଶ୍ୱର ରୂପ ଅନୁସାରେ। ପ୍ରତିମା କରି ନାନା ମତେ, ଯେ ବିଧି ବିଧାନ ଉକତେ। ଦାରୁ ପାଷାଣ ଧାତୁମୟେ, ଲେପ ଲେଖନ ଯେତେ ହୁଏ। ଏ ଆଦି ଯେତେ ଅନୁମାନେ, ଆଗମ ନିଗମ ବଚନେ। ଯେ ରୂପ ଦେଖି ହରେ ମନ, ଭାବେ ଭଜନ୍ତି ସାଧୁ ଜନ। ଏମନ୍ତେ ପ୍ରତିମା କରାଇ, ଉତ୍ତମ ଶୁଭ ରାଜ୍ୟେ ଥୋଇ। ନିର୍ମଳ ଜଳ ନଦୀ କୂଳେ, ନିରୁପଦ୍ରବ୍ୟ ଭୂମି ସ୍ଥଳେ। ନିର୍ମଳ କଳ୍ପିତ ଆସନେ, ବସି ସ୍ଥାପିବ ଶୁଦ୍ଧ ମନେ। ଏ ଆଦି ନିଗମ ବଚନେ, ଯେବା ମିଳିବ ବର୍ତ୍ତମାନେ। କୁଶ ଚର୍ମାଦି ଆସନରେ ବସି।
ନିଶ୍ଚଳ ମନରେ। ପ୍ରଥମେ ପବନ ନିରୋଧି, ଯେ ବିଧି ମତେ ଭୂତ ଶୁଧି। ପଞ୍ଚାଶ ବର୍ଣ୍ଣେ ଦେହ ନ୍ୟାସ, ଶ୍ରୀ ଗୁରୁ ବଚନେ ପ୍ରକାଶ। ବାମ ପାରୁଶେ ଗୁରୁ ଥୋଇ, ଦକ୍ଷିଣେ ଆଚାର୍ଯ୍ୟ ବସାଇ। ଏବେ କରି ନମସ୍କାର ଗଙ୍ଗା ଯମୁନା ଗଣେଶ୍ୱର। ଏହାଙ୍କୁ ନମସ୍କାର ଅର୍ଥେ ମନ୍ତ୍ର ଅକ୍ଷତ ଦେଇ ହସ୍ତେ। କରିବ ଦଶ ଦିଗ ରକ୍ଷା, ଯେ ଦିଗ ବନ୍ଦୀ ମନ୍ତ୍ର ଦୀକ୍ଷା। ପୂଜାର ଉପହାର ଭାବେ ଯେବା ମିଳିବ ଯଥା ଲାଭେ। ପ୍ରଥମେ ଜଳ ଅର୍ଘ୍ୟ କରି, ଶଙ୍ଖେ ଅକ୍ଷତ ପୁଷ୍ପ ଭରି। ଅର୍ଘ୍ୟ ମେଦିନୀ ଦ୍ରବ୍ୟମାନ, ସେ ଜଳେ କରିବ ପ୍ରକ୍ଷଣ। ଆଧାର ଆଦି ଶକ୍ତି ଧ୍ୟାନେ, ପୂଜିବ ନିଶ୍ଚଳ ଆସନେ। ହୃଦୟ ପଦ୍ମ ଅଧିଷ୍ଠାନେ, ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ। ଧର୍ମାଦି ଚତୁର ଚରଣେ, ପାଶେ ଆଚାର୍ଯ୍ୟ ପରମାଣେ। ଧର୍ମେ କମଳ ଦଳ ଯେତେ, କଣିକା କେଶର ସହିତେ। ସ୍ୱମନ୍ତ୍ରେ ରବି ସମନଳ ପୂଜିବ ତୃତୀୟ ମଣ୍ଡଳ। ଶତାଦି ଗୁଣେ ନ୍ୟାସ କରି ମଧ୍ୟେ ପୂଜିବ ଆତ୍ମାଚାରୀ। ଚତୁର ସତ୍ୱ ଶକ୍ତି ନବ ପୂଜାଦି ଧ୍ୟାନେ ତା ପୂଜିବ। କେଶର ମୂଳେ ମନ୍ତ୍ର ସ୍ମରି ଧ୍ୟାନେ ପୂଜିବ ମନ୍ତ୍ର ଧରି। ପ୍ରତିମା ଦେହେ ନିଜ ଅଙ୍ଗେ ନ୍ୟାସ କରିବ ମନ୍ତ୍ର ଭାଗେ। ହୃଦୟେ ମନ୍ତ୍ର ନ୍ୟାସ କରି ଧ୍ୟାନେ ପୂଜିବ ନରହରି। ଅର୍ଘ୍ୟ ଚନ୍ଦନ ପୁଷ୍ପ ଶୁଦ୍ଧି ଆସନ ଆଚମନ ବିଧି। ଧୂପ ଦୀପାଦି ବିଧିମାନ ଭୋଜନ ଦ୍ରବ୍ୟ ସମର୍ପଣ। ଅଙ୍ଗ ଉପାଙ୍ଗ ଆଦି ଯେତେ ପୂଜିବ ପରିଷଦ ମତେ। ବସ୍ତ୍ରଭୂଷଣ ଆଦି ଯେତେ ମନ୍ତ୍ରେ ପୂଜିବ ଶୁଦ୍ଧ ଚିତେ। ଏମନ୍ତ ପୂଜି ନରହରି ପ୍ରଣାମ ଦଣ୍ଡବତ କରି। କୃଷ୍ଣଙ୍କୁ ନମି ପୁଣ ପୁଛେ, କୃଷ୍ଣଙ୍କୁ ନମି ପୁଣ ପଛେ। ଈଶ୍ୱରେ ନମିବ ପ୍ରତ୍ୟକ୍ଷେ। ଧ୍ୟାନେ କୃଷ୍ଣଙ୍କୁ ଶିରେ ଧରି ମନ୍ତ୍ର ହୃଦୟ ପଦ୍ମେ ଭରି। ଏମନ୍ତ ନିତ୍ୟ ପୂଜା କରି ଦୃଢ଼େ ଭକତି ହୃଦୟ ଧରି। ପ୍ରତିମା ନ ପାଇବ ଯେବେ ଶୁଣ କହିବା ପୂଜା ଭାବେ। ସୂର୍ଯ୍ୟ ଅନଳ କିବା ଜଳେ ଅଥବା ହୃଦୟ କମଳେ, ଯେବେ ନ ପାର ଏତେ ମତେ। ଗୃହେ ଯେ ଅତିଥି ଆଗତେ, ତାହାଙ୍କୁ ବିଷ୍ଣୁ ଭାବେ ମଣି ପୂଜିବ ଦେଇ ଅନ୍ନ ପାଣି। ଏମନ୍ତେ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଯାନ୍ତି ତରି। ସୁଖ ପ୍ରସନ୍ନ ନିରବଧି ହେଳେ ଲଭନ୍ତି ସର୍ବସିଦ୍ଧି। ଏ ଭାବେ ଈଶ୍ୱରର ବାଣୀ, ଏହା ଯେ ଏକାଦଶେ ଶୁଣି। କୃଷ୍ଣେ କରନ୍ତି ଦୃଢ଼ ଚିତ୍ତ, ନୁହନ୍ତି ମାୟା ପାଶେ ଗ୍ରସ୍ତ। ଖଣ୍ଡଇ ଭବ ଭୟ ତ୍ରାସ, କହଇ ଜଗନ୍ନାଥ ଦାସ। ନିର୍ମଳ ଭାଗବତ ବାଣୀ, ଶୁଣି ତରିବେ ଭବୁ ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟା ଏକାଦଶ ସ୍କନ୍ଧ କର୍ମଯୋଗକଥନେ ପୂଜାବିଧିବର୍ଣ୍ଣନଂ ନାମ ଚତୁର୍ଥୋऽଧ୍ୟାୟୋ।